ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା, ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବ ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆଉଟସୋର୍ସିଂ କର୍ମଚାରୀ ଅଟନ୍ତି, ତାହେଲେ ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ଆସିଛି। ତେବେ ଦର୍ଶକ ବନ୍ଧୁ, ଏଥିରେ କେତେ ଟଙ୍କା ବଢ଼ିବ, କେବେଠାରୁ ଲାଗୁ ହେବ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ସମସ୍ତ ଅପଡେଟ୍ ସମ୍ପୂର୍ଣ୍ଣ ରୂପେ ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବର୍ଷ ବର୍ଷ କାଳ ଧରି ସେମାନେ ନିଜ କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରି ଆସୁଥିଲେ, କିନ୍ତୁ ସ୍ଥାୟୀ ପଦବୀ, ପର୍ଯ୍ୟାପ୍ତ ଦରମା ନ ମିଳୁଥିବା ଯୋଗୁଁ ସେମାନଙ୍କର ଅସନ୍ତୋଷ ବୃଦ୍ଧି ପାଇଥିଲା। ତେବେ ଏହି ପରିସ୍ଥିତିକୁ ବୁଝିବା ପାଇଁ ରାଜ୍ୟ ସରକାର ଏକ ବୈଠକରେ ବଡ଼ ପଦକ୍ଷେପ ନେଇଛନ୍ତି। ଶ୍ରମ ବିଭାଗ ଅନୁସାରେ ଯେଉଁ କର୍ମଚାରୀମାନେ 5 ବର୍ଷ କିମ୍ବା ତାଠାରୁ ଅଧିକ ସମୟରୁ ଏନେଇ ବିଭାଗରେ କାମ କରୁଛନ୍ତି, ସେମାନଙ୍କୁ ପ୍ରଥମେ ସ୍ଥାୟୀ ପଦବୀ ଦିଆଯିବ। ଏହା ପାଇଁ ପ୍ରତ୍ୟେକ ବିଭାଗରୁ କର୍ମଚାରୀ ତାଲିକା ସଂଗ୍ରହ ଆରମ୍ଭ ହୋଇଗଲାଣି। ଦ୍ୱିତୀୟ ବଡ଼ ପଦକ୍ଷେପ ହେଉଛି ଦରମା ବୃଦ୍ଧି ପ୍ରସ୍ତାବ। ତେବେ ଦର୍ଶକ ବନ୍ଧୁ, ଗତ 7-8 ବର୍ଷ ଧରି ବେଶ କମ ଦରମା ବୃଦ୍ଧି ହୋଇଥିବାରୁ ଧ୍ୟାନରେ ରଖି ଏବେ ମାସିକ ଦରମାରେ 20ରୁ 30% ପର୍ଯ୍ୟନ୍ତ ବୃଦ୍ଧି ପ୍ରସ୍ତାବିତ ହୋଇଛି। ଏଥିରେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ 3000 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଦରମା ବୃଦ୍ଧି ହୋଇପାରେ। ଏବେ ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ଏହା ସହିତ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିବ। ସ୍ଥାୟୀକରଣ ପରେ ସମସ୍ତଙ୍କୁ ଇପିଏଫ୍, ଇଏସ୍ଆଇ, ଔଷଧ ଖର୍ଚ୍ଚ, ବାର୍ଷିକ ଅବକାଶ, ପ୍ରମୋସନ ସୁବିଧା ମଧ୍ୟ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି। ଅଗଷ୍ଟ ମାସ ମଧ୍ୟରେ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ ଏବଂ ଦରମା ମଧ୍ୟ ବୃଦ୍ଧି ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।